ବଡ଼ ମେଡିକାଲରେ ଅଗ୍ନିକାଣ୍ଡ। ଏସ୍ସିବି କାଜୁଆଲିଟି ବିଲ୍ଡିଂରେ ଅଗ୍ନିକାଣ୍ଡ ଯୋଗୁଁ ଜଳିଗଲା ଆଇସିୟୁର ଏସି। ଅଗ୍ନିକାଣ୍ଡ ଯୋଗୁଁ ଅକ୍ସିଜେନ୍ ପାଇପ୍ ଲିକ୍ ହୋଇଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡ ପରେ ପ୍ରଭାବିତ ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଛି। ଚିକିତ୍ସାଧୀନ ରୋଗୀ ଓ ସମ୍ପର୍କୀୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଅଗ୍ନିଶମ ଓ ବିଦ୍ୟୁତ୍ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆଗକୁ ଯେପରି ଏ ଘଟଣାର ପୁନରାବୃତ୍ତି ନ ଘଟେ ସେଥିପାଇଁ ଯାଞ୍ଚ କରାଯାଉଛି।
ଏସି ପ୍ଲାଣ୍ଟ ଭିତରେ ଏସି ଅକ୍ସିଜେନ ଗୁଡ଼ା ସବୁ ସପ୍ଲାଇ ଯୋଉଠୁ ହଉଛି, ସେଇଠୁ ଅକ୍ସିଜେନ ଲିକେଜ ହେଇଛି। ଆମେ ଜାଣିବାକୁ ପାଇଲୁ କି ଯେ ଯେତେବେଳେ ଘଡ଼ଘଡ଼ି ମାରିଛି, ସର୍ଟ ସର୍କିଟ ହେଇକିରି ଏସବୁ ବ୍ୟବସ୍ଥା ହେଇଛି। ପ୍ୟାନେଲ ବୋର୍ଡ ଦେହରେ ସର୍ଟ ସର୍କିଟ ହେଇଛି। ସର୍ଟ ସର୍କିଟ ହେଲା ପରେ ସେ ଡ୍ୟାମେଜ କରିଛି। ବର୍ତ୍ତମାନ ସିଚୁଏସନ ସବୁ ନର୍ମାଲାଇଜ। ସାଙ୍ଗେ ସାଙ୍ଗେ ଆସିକିରି ଫୋନ କରାହେଲା। ଆମର ସେ ମ୍ୟାଡାମ ଥିଲେ, ଶିଖା ମ୍ୟାଡାମ, ଜେଇ ଇଲେକ୍ଟ୍ରିକାଲ, ସେ ଆସିଲେ, ତାଙ୍କ ଟିମ୍ ଧରିକି ଆସିଲେ, ସେମାନେ ସବୁ ରିପେୟାର କଲେଣି।
5:30 ବେଳେ ଗୋଟେ ଖବର ଆସିଲା ଆଇସିୟୁ, ଟ୍ରମା ଆଇସିୟୁରୁ ଯେ କିଛି ଅଘଟଣ ହେଇଛି, କିଛି ଗୋଟେ ବିଜୁଳି ବିଭ୍ରାଟ ହେଇକିରି ଧୂଆଁ ଫୁଆଁ ବାହାରିଛି। ଆମେ ଆସିଲୁ, ହସ୍ପିଟାଲ କର୍ତ୍ତୃପକ୍ଷ ସବୁ ଆସିଥିଲେ। ତାପରେ ଅକ୍ସିଜେନ ରେଷ୍ଟୋର ହେଲା, କୌଣସି ରୋଗୀଙ୍କର କିଛି ମୃତାହତ ହେଇନି। ବର୍ତ୍ତମାନ ସ୍ୱାଭାବିକ ଅବସ୍ଥା ଫେରିଆସିଛି।
ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇକି ଏ ଜିନିଷ ହେଇଯାଇଥିଲା। ମୁଁ ୱିଦିନ୍ ଆସିକି ପହଞ୍ଚିକି ସାଙ୍ଗେ ସାଙ୍ଗେ ତାକୁ ବନ୍ଦ କରିଦେଇଛି।
ସାର୍, କିଛି ଅକ୍ସିଜେନ ଲିକ୍ ହେଇଛି କୁହାଯାଉଛି, କୋଉ ଜାଗା ଲିକ୍ ହେଇଛି କଣ?
ନା, ସେଇ ଯୋଉ ଜାଗା ଲିକ୍ ହେଇଥିଲା ମୁଁ ତାଙ୍କ ଇମିଡ଼ିଏଟ୍ ବନ୍ଦ କରିଦେଇଛି। ଯୋଉଟା ଇଣ୍ଡିକେଟର ବୋର୍ଡଟା, ସେ ଇଣ୍ଡିକେଟର ବୋର୍ଡଟାକୁ ମୁଁ ସାଙ୍ଗେ ସାଙ୍ଗେ ରିପେୟାର କରିଦେଲି ସାଙ୍ଗେ ସାଙ୍ଗେ।